ଆଧାର ସଂଶୋଧନ ପାଇଁ ଲୋକାରଣ୍ୟ ଯାଜପୁର ମୁଖ୍ୟ ଡାକଘର ସମେତ ବିଭିନ୍ନ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଆଗ୍ରହୀ ହେବା ସହିତ ଆଧାର ସଂଶୋଧନ ପାଇଁ ଭିଡ଼ ଲଗାଉଛନ୍ତି। ସକାଳୁ ସକାଳୁ ମହିଳାମାନେ କୁନି କୁନି ପିଲାଛୁଆଙ୍କୁ ଧରି ଭିଡ଼ ଲଗାଇଥିବା ବେଳେ ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନେ ନିରାଶ ହୋଇ ଫେରିବାକୁ ପଡ଼ୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ଅନ୍ୟପଟେ ଲମ୍ବା ଲାଇନ୍ ପାଇଁ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଫଳରେ ପ୍ରତି ପଞ୍ଚାୟତରେ ଆଧାର ସଂଶୋଧନ ବ୍ୟବସ୍ଥା କରିବାକୁ ମହିଳାମାନେ ଦାବି ଜଣାଇଛନ୍ତି। ତ ଆଧାର ସଂଶୋଧନ ପାଇଁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ସବୁ ଜାଗାରେ ଭିଡ଼, ମହିଳାଙ୍କ ଭିଡ଼। ଆଧାର ସଂଶୋଧନ ହେଇଗଲା, ଏ ସମ୍ପର୍କିତ କଥା ପାଇଁ ବର୍ତ୍ତମାନ ସମୟରେ ଡାକଘର ହେଇଗଲା, ମୋ ସେବା କେନ୍ଦ୍ର ହେଇଗଲା, ଜନସେବା କେନ୍ଦ୍ର ହେଇଗଲା, ସବୁ ଜାଗାରେ ଆମେ ଭିଡ଼ ଦେଖୁଛେ। ଏବଂ ଏ ଚିତ୍ର ହେଉଛି ଯାଜପୁର ମୁଖ୍ୟ ଡାକଘର ସମେତ ବିଭିନ୍ନ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରର ଚିତ୍ର, ଯେଉଁଠି ରାଜ୍ୟ ସରକାରଙ୍କ ଏ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଲମ୍ବା ଧାଡ଼ି ଲଗାଇଛନ୍ତି। ଆଧାର ସଂଶୋଧନ ପାଇଁ ଏଠି ଭିଡ଼ ଲଗାଉଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ମହିଳାଙ୍କ ଭିଡ଼ କେମିତି ଆପଣ ଦେଖୁଛନ୍ତି ଆଧାର ସଂଶୋଧନ ପାଇଁ କି?
ଦେଖିବେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାର ରାଜ୍ୟ ସରକାର ପକ୍ଷରୁ ଶୁଭାରମ୍ଭ ହୋଇଛି, ସେଥିପାଇଁ ଯେଉଁ ଆବଶ୍ୟକ ରହିଛି ଆଧାର ଯେଉଁ ରହିଛି ନମ୍ବରରେ ଆପଣ ମୋବାଇଲ ନମ୍ବର ସଂଯୋଗ ରହିଥିବା ଦରକାର। ସେଥିପାଇଁ ବହୁତ ମହିଳା ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲାଇନ୍ର ଚିତ୍ର, ଯେଉଁଭଳି ଭାବରେ ଇଏ ଯାଜପୁର ମୁଖ୍ୟ ଡାକଘରର ଚିତ୍ର। ଏଠାରେ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କ ମୋବାଇଲରେ ଆଧାର ନମ୍ବର ସଂଯୋଗ ନାହିଁ ଏବଂ କେତେକଙ୍କ ମଧ୍ୟ ନମ୍ବର କରେକ୍ସନ କରିବାର ଅଛି। ସେଥିପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ଦେଖିବେ, ଆମେ ବାରମ୍ବାର କଳିଙ୍ଗ ଟିଭି ମାଧ୍ୟମରେ ଏ ଖବର ପ୍ରସାରଣ କରିବା ପରେ ଯେଉଁ ରହିଛି ମୁଖ୍ୟ ଡାକଘର, ସେମାନଙ୍କ ଯେଉଁ ହିତାଧିକାରୀଙ୍କ ଲାଇନରେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଛାଇର ବ୍ୟବସ୍ଥା କରିଛନ୍ତି ଏବଂ ସ୍ୱତନ୍ତ୍ର ପାଲ କରିଛନ୍ତି। ଏବଂ ଗୋଟିଏ କାଉଣ୍ଟର ଯେଉଁ ରହିଥିଲା ସେଥିରେ ବହୁ ଭିଡ଼ ହେଉଥିଲା, ସେଥିପାଇଁ ତିନି ଗୋଟି ମଧ୍ୟ କାଉଣ୍ଟର କରୁଛନ୍ତି, ଯେଉଁଥିରେ କି ଜଣେ ଆଧାର ସଂଶୋଧନ କରିପାରିବ, ଅନ୍ୟ ଦୁଇଟିରେ କେବଳ ମୋବାଇଲ ସଂଯୋଗ ହୋଇପାରିବ। ଆମେ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ କରିବା ପରେ ମୁଖ୍ୟ ଡାକଘର ପକ୍ଷରୁ ମଧ୍ୟ ଏହିଭଳି ବ୍ୟବସ୍ଥା ରହିଛି। ଆମ ପାଖରେ ଅଛନ୍ତି ହିତାଧିକାରୀ, କ'ଣ କହିବେ ମା, କେତେବେଳୁ ଲାଇନରେ ଠିଆ ହେଲେଣି, କ'ଣ କହିବେ?
ହଁ ଆଜ୍ଞା, ସକାଳ 8ଟା ବେଳୁ ଛିଡ଼ା ହେଇଛୁ। ସକାଳ 8ଟା ବେଳୁ ଆମେ ଛିଡ଼ା ହେଇଛୁ, ଆଉ ଯୋଗାଯୋଗ ହେଇପାରୁନି। ଆମେ ଖରାରେ ଛିଡ଼ା ହେଇକି ପାଣି ଫାଣି ପିଇକି ଏମିତି ରହିଛୁ, ଆଉ କ'ଣ କରିବୁ?
କ'ଣ ମା, ଆପଣ କ'ଣ କରିବାରେ?
ଆମେ ସକାଳୁ ଆସିକି 6ଟା ବେଳରୁ ଏଠି ଠିଆ ହେଇଛୁ ଲାଇନ ଉପରେ ଖରାରେ।
ଆଜ୍ଞା, ବର୍ଷକ 12 ମାସ ଏଠି ଆଧାର ସଂଯୋଗ ହଉଥିଲା, ପୂର୍ବରୁ ନ କରିକି ଏବେ ଶେଷ ମୁହୂର୍ତ୍ତରେ କ'ଣ ପାଇଁ?
ଆମେ ଜାଣିନୁ ହେଇଛି ବୋଲି, କେବେ ବନ୍ଦ ବୁନ୍ଦା ହେଇଯାଇଛି ବୋଲି। ଆମେ ତ ଜାଣିଲା ବେଳକୁ ହେଇଛି। ସୁଭଦ୍ରା ଯୋଜନା ଦେଲେ ଯୋଉ ରେସନ କାର୍ଡ ଏକାଥରେ ସେ କରୁଛନ୍ତି ସରକାର ମାନେ, ଆମେ ଜାଣିମୁ କଣ?
କ'ଣ କହିବେ ମା, କେତେବେଳୁ ଆପଣ ଠିଆ ହେଲେ ଲାଇନରେ, କ'ଣ ଅସୁବିଧା ରହୁଛି?
5ଟାରୁ ଛିଡ଼ା ହେଲୁଣି। ଆଉ ସୁଭଦ୍ରା ଯୋଜନା ଶୁଣିକିନି ସମସ୍ତଙ୍କ ଲୋଭ, ଆଉ କିଛି ପଇସା ମିଳିବ ବୋଲିକି ଆମେ ଆସିକି ଏଠି ଲାଇନ୍ ଦେଇଛୁ। ଆଉ
ଶୁଣୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ହିତାଧିକାରୀଙ୍କର ପ୍ରତିକ୍ରିୟା, ଯେଉଁମାନେ ସମସ୍ତେ ସୁଭଦ୍ରା ଯୋଜନା
ବିଲକୁଲ ଲମ୍ବା ଲାଇନ୍ ଆମେ ଦେଖୁଛେ ଆଧାର ସଂଶୋଧନ ପାଇଁ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।